ଆଜିର ଭିଡ଼ିଓଟି ଶୁଣି ସାରିଲା ପରେ ଏଇ ମୁହୂର୍ତ୍ତରୁ ଆପଣଙ୍କ ଜୀବନରେ ଏକ ଅପୂର୍ବ ପରିବର୍ତ୍ତନ ହେବ। ଆପଣଙ୍କ ଜୀବନରୁ 95% ଅଦରକାରୀ ଜିନିଷ ଦୂରେଇ ଯିବ। ଆପଣ ଯେଉଁ ଅଦରକାରୀ ସମୟ ନଷ୍ଟ କରୁଛନ୍ତି, ତାହା ଏଇ ମୁହୂର୍ତ୍ତରୁ ହିଁ ବନ୍ଦ ହୋଇଯିବ। ଆପଣ ଚିନ୍ତା କରନ୍ତୁ, ଯଦି କୌଣସି ଗୋଟେ ମଣିଷ ମରୁଭୂମିରେ ଯାତ୍ରା କରୁଛି, ହଠାତ୍ ତା ପାଖରୁ ପିଇବା ପାଣି, ପାନୀୟ ଜଳ ସରିଯାଏ, ସେ କ'ଣ କରିବ? ସେ ତା ଜୀବନ ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ସେ ତା ପରିସ୍ରା ମଧ୍ୟ ପାନ କରିବ। ଗୋଟେ ସାଧାରଣ ମଣିଷ, ଆମେ ଯଦି ତାକୁ କହନ୍ତି ଦୁଇ ଜଣ ଗୁଣ୍ଡାଙ୍କ ସହିତ ଲଢ଼ିବା ପାଇଁ, ସେ ଲଢ଼ିବ କି? ନିଶ୍ଚିତ ଭାବରେ ଆପଣ କହିବେ ନା। କିନ୍ତୁ ତା ପିଲାଟାକୁ ଯଦି କିଡନାପ କରି ନେଇଯାଇଥାନ୍ତି, ସେ ଦୁଇ ଜଣ ଯାକ 10 ଜଣ ଗୁଣ୍ଡାଙ୍କ ସହିତ ଲଢ଼ିବା ପାଇଁ ରାଜି ହେବ। କାହିଁକି ନା ସେଠି ତା ପିଲାର ପ୍ରଶ୍ନ ଅଛି, ତା ପିଲାକୁ ବଞ୍ଚେଇବାକୁ ପଡ଼ିବ। ପ୍ରଥମ କେସରେ କାହିଁକି ସେ ପରିସ୍ରା ପିଇବ ନା ତା ଜୀବନକୁ ବଞ୍ଚେଇବାକୁ ପଡ଼ିବ। ଦ୍ୱିତୀୟ କେସରେ ସେ କାହିଁକି ଗୁଣ୍ଡାଙ୍କ ସହିତ ଲଢ଼ିବ ନା ତା ପିଲାକୁ ବଞ୍ଚେଇବାକୁ ପଡ଼ିବ। ଏ ଭିଡ଼ିଓଟି ଆପଣ ଆଜି ପ୍ରତ୍ୟେକ ପିଲାଙ୍କର, ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର କିମ୍ବା ଯିଏ ବି ଦେଖୁଛନ୍ତି, ଆଜି ତାଙ୍କ ଆଖି ଖୋଲିଦେବ। କାରଣ ଆପଣ ଆଜି ପର୍ଯ୍ୟନ୍ତ ଥରେ ଚିନ୍ତା କରନ୍ତୁ, ଜୀବନରେ ଆମେ କେବେ ପଚାରିଛନ୍ତି କି କାହିଁକି ଆମେ ପାଠ ପଢୁଛେ, କାହିଁକି ଆମେ ଚାକିରି କରୁଛନ୍ତି, କାହିଁକି ଆମେ ମଣିଷ ଜନ୍ମ ନେଇଛନ୍ତି? ଏ ଜିନିଷ ଆମେ କେବେ ପଚାରିନାହାନ୍ତି। ଏଇ ମୁହୂର୍ତ୍ତରୁ ଆପଣ ପଚାରିବା ଆରମ୍ଭ କରନ୍ତୁ ଆଉ ଦେଖନ୍ତୁ, ଏହି ମୁହୂର୍ତ୍ତରୁ ଆପଣଙ୍କ ଜୀବନର 95% ଅଦରକାରୀ ଅସଫଳ ଜିନିଷ ଆପଣ ଜୀବନରୁ ଦୂରେଇ ରହିଯିବ। ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢୁଛି, ସେ ନିଜକୁ ଥରେ ପାଠ ପଢିଲା ପୂର୍ବରୁ ବିଲକୁଲ ପଚାରୁ ଯେ ମୁଁ କାହିଁକି ପାଠ ପଢୁଛି। ଦେଖିବେ, ତାପରେ ତା ପାଠ ପଢାର କେମିତି ଅଲଗା ଡିରେକ୍ସନ ଆସିଯିବ। ତା ମୁଣ୍ଡକୁ ଆସିବ ନା ମୁଁ ପାଠ ପଢୁଛି କାରଣ ମୋର ଭବିଷ୍ୟତ ତିଆରି କରିବାର ଅଛି। ତେଣୁ ସେ ଆଗରୁ ଯେମିତି ପାଠ ପଢୁଥିଲା, ଏବେ ସେ ଅଲଗା ପ୍ରକାରର ପାଠ ପଢିବ। କନସେନ୍ଟ୍ରେସନର ସହିତ, ଇଚ୍ଛାର ସହିତ, ସୁନ୍ଦର ମନୋବୃତ୍ତି ସହିତ ସେ ପାଠ ପଢିବ, ଯାହା ତାକୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେଇକି। ଜଣେ ଲୋକ ଯେତେବେଳେ ଚାକିରି କରିବା ପାଇଁ ଅଫିସରେ ବସୁଛି, ସେ ଯଦି ଥରେ ନିଜକୁ ପଚାରିବ ମୁଁ କାହିଁକି ଚାକିରି କରୁଛି, ଦେଖିବେ ତାର ମାନସିକ ସ୍ଥିତିର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ସେ କହିବେ, ଆରେ ନାଇଁ, ମୁଁ ଚାକିରି ଏଇଥିପାଇଁ କରୁଛି, ମୋତେ ପ୍ରମୋସନ ଦରକାର, ପଇସା ଦରକାର, ମୋର କ୍ୟାରିୟର ବନିବା ଦରକାର। ଯଦି ଘରେ କେହି ଜଣେ ମା କିମ୍ବା ଭଉଣୀ ଜଣେ ରୋଷେଇ କରୁଛନ୍ତି, ସେ ଯଦି ଥରେ ପଚାରନ୍ତି ମୁଁ କାହିଁକି ରୋଷେଇ କରୁଛି, ତୁରନ୍ତ ଉତ୍ତର, କହିବାର ନାହିଁ, ମୁଣ୍ଡ ଭିତରେ ତୁରନ୍ତ ଉତ୍ତର ଆସିବ, ନାଇଁ, ସୁନ୍ଦର ଖାଦ୍ୟଟା ବନେଇଲେ ମୋ ପିଲାମାନେ କିମ୍ବା ମୋ ପରିବାରର ଲୋକମାନେ ଖୁସି ହେବେ। ତେଣୁ ଏ ହ୍ୱାଇ ପଚାରିବା, ଏ କାହିଁକି ପଚାରିବା ବହୁତ ଜରୁରୀ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଏ ଗୋଟିଏ ପ୍ରଶ୍ନ ଆପଣ ଜୀବନକୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେଇକି ଯିବ, ଆପଣଙ୍କୁ ସଫଳତାର ଆକାଶ ପର୍ଯ୍ୟନ୍ତ ଛୁଇଁବ। ଯେତେବେଳେ ଆପଣ ଯାହା କରୁଛନ୍ତି, ଥରେ ପଚାରନ୍ତୁ ମୁଁ କାହିଁକି କରୁଛି। ଏ ଗୋଟିଏ ମାତ୍ର ପ୍ରଶ୍ନ ଆପଣଙ୍କ ଜୀବନରେ ଏକ ଅଲଗା ଡିରେକ୍ସନ, ଏକ ଅଲଗା ଦୃଷ୍ଟିକୋଣରେ ଆପଣ ଜୀବନକୁ ନେଇଯିବ। ମୁଁ ଆପଣଙ୍କୁ ସବୁବେଳେ ଏମିତି କିଛି ଜିନିଷ କହିବି ଯେ ଆପଣଙ୍କ ଜୀବନରେ ଯାହା ପରିବର୍ତ୍ତନ ଆଣିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆକୁ ଜୀବନରେ ଆପ୍ଲାଏ କରନ୍ତୁ, ଆର ସୁନ୍ଦର ରେଜଲ୍ଟ ଦେଖନ୍ତୁ। ମାତ୍ର 7 ଦିନ କରିକି ଆପଣ ଦେଖନ୍ତୁ। ମୋ ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ଆହୁରି ସୁନ୍ଦର ଜିନିଷ ଜାଣିବା, ଆପଣ ଜୀବନକୁ ସୁନ୍ଦର ବନେଇବ, ସଫଳ ବନେଇବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।